ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ଗାଁ କପ୍ 2025 ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଓଡ଼ଗାଁଠାରେ ଷଷ୍ଠ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ଗାଁ କପ୍ 2025 ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅଦ୍ୟ 22/1/2025 ଦିନ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିବା ବେଳେ ଏହି ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ ଉପସ୍ଥିତ ଥିଲେ। ଅପରାହ୍ନ 3 ଘଟିକା ବେଳେ ଶ୍ରୀ ସାହୁ ଓ ଶ୍ରୀମତୀ ରାୟ ଖେଳ ପଡ଼ିଆଠାରେ ପହଞ୍ଚିବା ପରେ ତାଙ୍କୁ ବାଜା ବଜାଇ, ବାଣ ଫୁଟାଇ ପଡ଼ିଆ ମଧ୍ୟକୁ ପାଛୋଟି ନିଆଯାଇଥିଲା। ପ୍ରଥମେ ପତାକା ଉତ୍ତୋଳନ କରିବା ପରେ ଶ୍ରୀ ସାହୁ ଏବଂ ଶ୍ରୀମତୀ ରାୟ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଖେଳ ପଡ଼ିଆରେ ଖେଳିବା ପାଇଁ ଉପସ୍ଥିତ ଥିବା ଉଭୟ ଦଳର ଖେଳାଳିମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସାହୁ ଗୋଲାପ ଫୁଲ ସ୍ୱାଗତ କରିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଜିର ପ୍ରଥମ ଦିନର ମ୍ୟାଚ୍ ଫ୍ରେଣ୍ଡସ୍ ପାରାଡାଇଜ୍ ଜଟଣୀ ଓ ଜଗା ୟୁନାଇଟେଡ୍ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 3ଟା ବାଜି 42 ମିନିଟ୍ରେ ଖେଳ ଆରମ୍ଭ ହେବାର 26 ମିନିଟ୍ରେ ଜଗା ୟୁନାଇଟେଡ୍ର 9 ନମ୍ବର ଖେଳାଳି ରାମ ନାୟକ ପ୍ରଥମ ଗୋଲ ଦେଇ ଦଳକୁ 1-0ରେ ଅଗ୍ରଣୀ କରିଥିଲେ। ଖେଳର ଦ୍ୱିତୀୟାର୍ଦ୍ଧରେ ଫ୍ରେଣ୍ଡସ୍ ପାରାଡାଇଜ୍ ଓ ଜଟଣୀ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ଅନେକ ସୁଯୋଗ ହାତଛଡ଼ା କରି ଗୋଲଟିକୁ ସୁଝାଇ ପାରିନଥିଲେ। ଆଜିର ଖେଳକୁ ରେଫରୀ ରାଜୁ ମହାନ୍ତି ପରିଚାଳନା କରିଥିବା ବେଳେ ରେଫରୀ ଦେବରାଜ ସ୍ୱାଇଁ ଓ ଶଶିକାନ୍ତ ଦଶାଇ ସହଯୋଗ କରିଥିଲେ। ସୁଶାନ୍ତ ପାତ୍ର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଖେଳକୁ ହଜାର ହଜାର କ୍ରୀଡ଼ାପ୍ରେମୀ ଦର୍ଶକ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏହି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ମ୍ୟାଚ୍ କିଶୋର କ୍ଲବ ଭୁବନେଶ୍ୱର ଏବଂ କଟକ ମଙ୍ଗଳା କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।